ବୈବାହିକ ଜୀବନ ସୁଖମୟ କରିବା ପାଇଁ ଆପଣାନ୍ତୁ ଏହି ବାସ୍ତୁ ଟିପ୍ସ। ସାରା ଜୀବନ ହସ ଖୁସିରେ ଏକାଠି ବିତାଇବା ପାଇଁ ଏହି ବନ୍ଧନରେ ଭଲ ପାଇବା ଓ ବିଶ୍ୱାସ ରହିବା ଅତ୍ୟନ୍ତ ଆବଶ୍ୟକ। ବାସ୍ତୁଶାସ୍ତ୍ରରେ ଏପରି କେତେକ ସହଜ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣାଇଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସାତ ଜନ୍ମର ବନ୍ଧନ ହେଉଛି ବିବାହ ବନ୍ଧନ। ଏହି ପବିତ୍ର ବନ୍ଧନରେ ବାନ୍ଧି ହେବା ପରେ ପତି ପତ୍ନୀ ଏକ ନୂଆ ଜୀବନର ଆରମ୍ଭ କରିଥାନ୍ତି। ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ପ୍ରେମର ଆଦର୍ଶ ବୋଲି କୁହାଯାଏ। ନବଦମ୍ପତି ନିଜ ଶୟନ କକ୍ଷରେ ଶ୍ରୀ ରାଧାକୃଷ୍ଣଙ୍କ ଫଟୋ ଲଗାନ୍ତୁ। ଏହି ଫଟୋଟି ଲାଲ ରଙ୍ଗର ଫ୍ରେମର ହୋଇଥିବା ଆବଶ୍ୟକ। ଲାଲ ରଙ୍ଗକୁ ପବିତ୍ରତା ଓ ଭଲ ପାଇବାର ପ୍ରତୀକ ବୋଲି କୁହାଯାଏ। ଫଟୋଟିକୁ କକ୍ଷରେ ଏଭଳି ସ୍ଥାନରେ ଲଗାନ୍ତୁ, ଯେପରି ଏହା ନିୟମିତ ଆପଣଙ୍କ ନଜରରେ ଆସୁଥିବ। ଏହାଦ୍ୱାରା ପତିପତ୍ନୀଙ୍କ ମଧ୍ୟରେ ସର୍ବଦା ଭଲ ପାଇବା ରହିଥାଏ। ଶୟନ କକ୍ଷରେ ପରଲୋକଙ୍କ ଚର୍ଚ୍ଚା କରିବା ଉଚିତ ନୁହେଁ। ନିଜ ବିବାହ ସମୟରେ ଫଟୋ ଶୟନ କକ୍ଷରେ ପୂର୍ବ ଦିଗରେ ଲଗାନ୍ତୁ, ମାତ୍ର ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ପତି ପତ୍ନୀ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ ନାହିଁ। ପତି ପତ୍ନୀ ବ୍ୟବହାର କରୁଥିବା ଖଟ କାଠରେ ନିର୍ମିତ ହୋଇଥିବା ଆବଶ୍ୟକ। ଠାକୁରଙ୍କ ଘରେ ଶିବ ପାର୍ବତୀଙ୍କ ସମ୍ପୂର୍ଣ୍ଣ ପରିବାରର ଫଟୋ ରଖି ପୂଜା କରନ୍ତୁ। ଠାକୁର ଘରେ ବଂଶୀ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ପରିବାରର ସୁଖ ଶାନ୍ତିର ବାତାବରଣ ଓ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।